ଆମର ପଇଡ଼ ବାଲା କାଟିବାକୁ ଆସିଛନ୍ତି, ମୋତେ ପଇଡ଼ କାଟିକି ଦେବେ। ଗୋଟେ ପଇଡ଼ କେତେ ଟଙ୍କା ମଉସା? ଗୋଟେ ପଇଡ଼ କେତେ ଟଙ୍କା ମଉସା?
ଗୋଟା ନେଲେ 40 ଟଙ୍କା, କାଟିକିରି ଦେଲେ 50।
ଇଏ ସବୁ ଠକ ଗୁରା ବୁଲୁଛନ୍ତି, ଯେଉଁମାନେ ଅଧିକ ଟଙ୍କା ଲେଖା ନେଉଛନ୍ତି। ଆମ ଗାଁରେ ତ 30 ଟଙ୍କାରେ ବିକ୍ରି ହେଉଛି।
ସେଥିପାଇଁ ରେଟ୍ଟା ଆଗ ପଚାରିଲ, ତାପରେ କହିଲ ତମ ଗାଁ କଥା। ଆଗ ତ କହିଲନି ଯେ ଆମ ଗାଁରେ ମଉସା 30 ଟଙ୍କା ଲେଖା ବିକ୍ରି ହୁଏ, ତମର କେତେ ଲେଖା?
ହଇଓ ମଉସା, ତମେ କ'ଣ ପଛ ବୁଡୁଆ ଛଡ଼ଉଛ? ତମକୁ କିଛି ଆସେନି। ରୁହ ରୁହ, ମୁଁ ଗ୍ଲାସ୍ ଧରିକି ଆସେ, ଗ୍ଲାସ୍ ଧରିକି ଆସେ।
ଏବେ ଖିଆ ହବନି।
ଆଉ ପାଣିଟା ପିଆ ହବନି? ଗ୍ଲାସ୍ଟା ଧରିକି ଆସେ।
ନା, ଏବେ ତମ ଗାଁରେ 30 ଟଙ୍କା ଲେଖା ମିଳୁଛି, ମୁଁ ଏଇଟା କିଣି 40 ଟଙ୍କା, ମୁଁ ମୋର ପିଇଦେବି। ଆଉ କାଇଁ 20 ଟଙ୍କା ଲସ୍ କରିବ?
ଟିକେ ରୁହ, ଟିକେ ରୁହ, ମୁଁ ଗୋଟେ ବଡ଼ ଗ୍ଲାସ୍ଟା ଧରିକି ଆଇଛି। ନିଅ, ସବୁତକ ପାଣି ମୁଁ ପିଇବି।
ଗୋଟେ ଗ୍ଲାସ୍ ଆଣିଛେ, ମାନେ ସେ ଏତେ ଧୂଳି।
ହେ ନିଅ ମଉସା, ମୁଁ ପୁରା ଧୋଇକି ଚକଚକ କରିକି ଆଣିଛି।
ହଁ, ଏଇଥିରେ ଗୋଟେ ବଢ଼ିଆ ଦେଖାଯାଉଛି।
ହଁ, ଦିଅ।
କାଟିବି?
ହଁ। ତମେ ପୁରା ଟ୍ରେନିଂ ନେଇଛ ନାଇଁ? ଦେଖା, ନଡ଼ିଆ। କ'ଣ ପଇଡ଼ରେ ପାଣି ଡାବୁ ଡାବୁ।
ଏବେ ଏଇଟା ଚାହିଁଲେ ଏଇଥିରେ ଦେଇଦେବି ଏଇଥିରେ?
ହଁ।
ନା ଏବେ ନଳି ଲଗେଇ ପିଇବ?
ନଳି ପକେଇବା, ନଳି ପକେଇବା। ନଳି ଆଣିବି କି ଦୁଇଟା? ପିଇବା ମିଶିକି। ମାନେ ଏତିକି ପାଣି ମାତ୍ର ଦେଖାଅ। ହଉ ହଉ, ଚଳେଇ ନେବା। ପାଣି ତକ ମୋର। ହଁ।
ଏଇଟା ନିଅ, ଟେଷ୍ଟ କର, ନଡ଼ିଆଟା ଟେଷ୍ଟ କର। ପାଣି ମିଠା ଅଛି। ଆଉ ଟିକେ ତା ଗୋଡ଼ ପାଖକୁ ପଳେଇଲା।
ମୁଁ ଚାମଚ ଆଣୁଛି, ତାଡ଼ିଦେବା। ନିଅ। ତମକୁ ମଉସା ଆସେନି ଠିକ୍ ସେ ତାହେଲେ ନା? କାରଣ
ଉଲ୍ଟା ପଟେ ପଡୁଛି।
ନାଇଁ, ସେମାନେ ତ ଚାମଚ ଦରକାର ପଡ଼େନି ଏଇ ଯୋଉ ବାହାରେ ଯୋଉ
ନଡ଼ିଆ ହେଇଯାଇଛି ଏଇଟା। ମୁଁ ଏଇଟା କରିଦେଇଥାନ୍ତେ କଟୁରୀରେ, କଟୁରୀଟା ସେଇଟା ପୁରୁଣା କଟୁରୀ, ଜଙ୍କ ଲାଗିଯାଇଛି।
କିଏ ଖାଇବ ପଳେଇ ଆସ ନାଳି।
ହାତ ଉଠା।